ଏଇ, ଭାବୁଛୁ କ'ଣ? ଆରେ ଯାଉନୁ, ଝିଅକୁ ସ୍କୁଲରୁ ଆଣିବୁ। 4ଟା ବାଜିଲାଣି ପରା। ତତେ କ'ଣ ସବୁବେଳେ କହିବାକୁ ପଡ଼ିବ? ଆରେ ଯାଉନୁ।
ଆଜିକାଲି ଝିଅଙ୍କର ଲାଜ ସରମ ବୋଲି କିଛି ନାହିଁ। ଦେଖୁନୁ, ଦେଖେ କେମିତି ଅଧା ନଙ୍ଗଳା ହେଇକି ଯାଉଛି।
ସାଙ୍ଗ, ମାଲଟା କ'ଣ ହେଇଛି ରେ? ଓଃ, କି ହଟ୍!
ଆରେ ନେଲୁ ନେଲୁ, ବାବୁଙ୍କୁ ଚାଟା ଦେଇଦେ, ମୁଁ ଆ କଥା ବୁଝୁଛି।
ଆ ଭିତରକୁ ଆ।
ମୀରା, ଆଜି ତୋ ଦେହରେ ଚିରା ଫ୍ରକ୍ଟା ବହୁତ ସୁନ୍ଦର ଦେଖାଯାଉଛି। ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ଶୁଣ, ଏ ବର୍ଷା ପାଗରେ ଗରମ ଚା ଜମା କାମ ନୁହେଁ। ତୁ ଟିକେ ମୋତେ ଗରମ କରିଦେଇ ଯା।
ଆଜ୍ଞା ନମସ୍କାର।
ହଁ, କିଏ ଜାଣିପାରିଲିନି।
ଆପଣଙ୍କ ବିଷୟରେ ଜଣେ ମୋତେ କହିଲା, ଆପଣଙ୍କ ଘରେ କାମ କରିବା ପାଇଁ ପିଲାଟିଏ ଦରକାର।
ହଁ।
ଇଏ ମୋ ଝିଅ ମୀରା, ଗୁଙ୍ଗିଟିଏ।
ଆଚ୍ଛା।
ମୁଁ ଏଇ ପାଖ ବସ୍ତିରେ ରହି କାମ କରେ। ଛଅଟା ଝିଅ। କିଛି ଦିନ ହେଲା ତା ମା ଆମକୁ ଛାଡ଼ି ଚାଲିଗଲା। ଭାରି ଅସୁବିଧାରେ ଅଛି ଆଜ୍ଞା। ସେଇଥିପାଇଁ ମୁଁ ଆପଣଙ୍କ ଘରକୁ ନେଇ ଆସିଛି।
ଆଚ୍ଛା।
ସେ ଏଇଠି ରହିବ, ସବୁ କାମ କରିବ।
ଆଜ୍ଞା,
ଖାଲି ଗଣ୍ଡାଏ ତାକୁ ଖାଇବାକୁ ଆଉ ଖଣ୍ଡେ ପିନ୍ଧିବାକୁ ଦେବେ। ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ ବାବୁ।
ଠିକ୍ ଅଛି, ତମ ଝିଅର ଏଠି କିଛି ବି ଅସୁବିଧା ହେବନି। ସେ ଏଇଠି ରହିବ, ଆମ ଘରେ ମୋ ଝିଅ ଭଳିଆ ରହିବ। ତାର ଖାଇବା ପିଇବା ପିନ୍ଧିବା କୌଣସିର ଅସୁବିଧା ହେବନି। ଠିକ୍ ଅଛି, ଏଥର ତମେ ଆସିପାର।
ହଉ।
ହେ ପ୍ରଭୁ, ତମେ ଏତେ ନିର୍ଦ୍ଦୟ କାହିଁକି? ତମେ ଯଦି ମୋତେ ଗରିବ ଘରେ ଜନ୍ମ ଦେବାର ଥିଲା, ତାହେଲେ ମୋତେ ଏତେ ସୁନ୍ଦର କାହିଁକି କଲ? କାହିଁକି ଏ ଯୌବନ ଦେଇଥିଲ? ତମେ କ'ଣ ଜାଣିନ ଏ ଦୁନିଆରେ ଗୋଟେ ଗରିବ ଝିଅର ଜୀବନ ମୂଲ୍ୟ ନାଳ ନର୍ଦ୍ଦମାର ପୋକମାଛିଙ୍କ ପରି ସମାନ?
ବାବୁ ନମସ୍କାର।
ଆରେ ତମେ?
ମୋ ଝିଅ ଭଲ ଅଛି ତ?
ହଁ, ତାର କିଛି ବି ଅସୁବିଧା ନାହିଁ, ସେ ପୁରା ଆମ ଘରେ ପୁରା ଝିଅ ଭଳିଆ ଅଛି। ଆଉ ତମ ଖବର କ'ଣ? ତମେ କେମିତି ଅଛ? ଘରେ ସବୁ ଭଲ ତ?
ଆପଣଙ୍କ ଦୟାରୁ ସବୁ ଭଲ। ହେଲେ ବାବୁ, ମୋ ଝିଅକୁ ଟିକେ ଦେଖା କରିପାରିବି?
ତମ ଝିଅ ତ ତା ମା ସହିତ ମାର୍କେଟ ଯାଇଛି, ସେ ଆସୁ ଆସୁ ଲେଟ୍ ହେବ। ତମେ ଗୋଟେ କାମ କର, ତମେ ଯାଅ, ଆଉ କେବେ ଆସିଲେ ଦେଖା ହେଇଯିବ।
ହଉ ବାବୁ, ଆସୁଛି।
ହଁ, ଶୁଣ ଶୁଣ, ନିଅ।
ବାବୁ।
ଏ ଟଙ୍କା କିଛି ରଖିଥା, ଖର୍ଚ୍ଚ କରିବ।
ହଉ ବାବୁ।
ଦରକାର ହେଲେ କହିବ। ହଁ, ଯା।
ଏଇ, କ'ଣ ଏମିତି ଭାବୁଛ ଯେ?
ନା ନା, କିଛି ନାହିଁ।
କ'ଣ କିଛି ନାହିଁ ମ? ମୁଁ ତ ଏଇ କିଛି ଦିନ ହବ ଦେଖୁଛି ତମେ ପୁରା ଅନ୍ୟମନସ୍କ ରହୁଛ। କୋଉଠି କ'ଣ ଚକ୍କର ଚଲେଇଲଣି କି କ'ଣ କେଜାଣି?
କି କଥା କହୁଛ ଅମୃତା, ମୁଁ ପୁଣି ଚକ୍କର? ତମ ମୁଣ୍ଡ ଫୁଣ୍ଡ ଖରାପ ହେଲା ନା କ'ଣ?
ମା ଫୋନ୍ କରୁଛି କ'ଣ? ହଁ ମା, କହ। ହଁ, କେମିତି ହେଲା? ହେ ଭଗବାନ, କଣ୍ଡିସନ ଏବେ କେମିତି ଅଛି? ତୁ ଜମା ବ୍ୟସ୍ତ ହନା, ମୁଁ କାଲି ଯେମିତି ହେଲେ ବି ଯାଇ ସମ୍ବଲପୁରରେ ପହଞ୍ଚିବି। ହଁ, ହଉ ଠିକ୍ ଅଛି, ରଖ।
ଆରେ କ'ଣ ହେଇଛି?
ବାପାଙ୍କ କଣ୍ଡିସନ ଜମା ବି ଭଲ ନାହିଁ।
ଓ ମାଇ ଗଡ୍!
ଏବେ ସେ ଆଇସିୟୁରେ ଅଛନ୍ତି। ମୋତେ ଯେମିତି ହେଲେ ବି ସମ୍ବଲପୁରରେ କାଲି ପହଞ୍ଚିବାର ଅଛି।
ଆଚ୍ଛା ଠିକ୍ ଅଛି, ତମେ କାଲି ସକାଳୁ ସକାଳୁ ସମ୍ବଲପୁର ଚାଲିଯାଅ। ସିଆଡ଼େ ମା ବି ବହୁତ ବ୍ୟସ୍ତ ହେଉଥିବେ, ବହୁତ ହଇରାଣ ହରକତ ହେଉଥିବେ। ତମେ ଚାଲିଯାଅ। ହେଲେ ମୋର ବି ଟିକେ ଅଫିସ୍ କାମ ଥିଲା।
ଏ ଶୁଣ, ତମର ଯାହା ବି କାମ ଅଛି ମୁଁ ଆସିଲା ପରେ ହିଁ କରିବ।
ଆସିଲେ ତମେ ଆସୁ ଆସୁ ତ ଦଶହରା ହେଇଯିବ।
ହଁ, ଦଶହରା ପରେ ହିଁ ସବୁ କାମ ସାରିବ।
ହଉ ଠିକ୍ ଅଛି, ଗୋଟେ କାମ କର, ଏବେ ଶୋଇଯାଅ, କାଲି ସକାଳକୁ ତମେ ବାହାରିଯିବ। ହଁ, ଶୋଇଯାଅ।
ମୁଁ ଜଲ୍ଦି ଯାଇ ଜଲ୍ଦି ପଳେଇ ଆସିବି, ହେଲା? ଏଇ ଶୁଣ, କାଲି ଦଶହରା, ମନ କରି ମୀରା ପାଇଁ ଗୋଟେ ଭଲ ଫ୍ରକ୍ଟେ ନେଇ ଆସିବ, ହେଲା?
ହଁ, ହଉ ବାବା, ବ୍ୟସ୍ତ ହେବାର ନାହିଁ, ମୁଁ ମୀରା ପାଇଁ ଗୋଟେ ନୂଆ ଫ୍ରକ୍ଟେ ନେଇ ଆସିବି। ଡେରି ହେଲାଣି, ତମେ ଯାଅ, ଜଲ୍ଦି ଯାଅ।
ହଉ। ଏଇ ମୀରା, ବାବୁଙ୍କର କେୟାର ନେଉଥିବ, ମୁଁ ଆସୁଛି।
ଭାଇ, ଟିକେ ଧୀରେ ଗାଡ଼ି ଚଲେଇବ। ଆଁ ବାବା, ଟାଟା ଟାଟା। ମୀରା, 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 ମୀରା। ଦେଖ ମୀରା, ତୁ ଏ ଚିରା ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛୁ। ସତରେ ଏ ଚିରା ଡ୍ରେସ୍ଟା ତୋତେ ବହୁତ ଭଲ ମାନେ। ଆଉ ତୁ ଏ ଚିରା ଡ୍ରେସ୍ ପିନ୍ଧି ଆସିଲେ ମୁଁ ବହୁତ ହଟ୍ ହେଇଯାଏ। କିନ୍ତୁ କ'ଣ କରିବି, ଏଇ ଦଶହରାରେ ତୋ ମା କହିଯାଇଛି ଯେ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ଆଣିବା ପାଇଁ। ମୁଁ ତୋ ପାଇଁ ଗୋଟେ ନୂଆ ଡ୍ରେସ୍ ନେଇ ଆସିଛି, ଆଉ ଏ ନୂଆ ଡ୍ରେସ୍କୁ ମୁଁ ମୋ ହାତରେ ତୋତେ ପିନ୍ଧେଇ ଦେବି।